ବନ୍ଧୁଗଣ, welcome to my channel Pradhan Foodie. ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ନେଇ ଆସିଛି ଗୋଟେ ଆଉ ଗୋଟେ ନୂଆ ଭିଡ଼ିଓ। ଆଉ ଆପଣଙ୍କୁ ମୁଁ ସବୁବେଳେ କହି ଆସୁଛି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ସାଙ୍ଗମାନଙ୍କ ସହିତ, ଭାଇ ବନ୍ଧୁମାନଙ୍କ ସହିତ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଯେଉଁଠି ମୋର ଭୁଲ ରହୁଛି, ସେଗୁଡ଼ାକ ବି ସଜେସନ୍ ମୋତେ ଦିଅନ୍ତୁ। ଆଉ ଚାଲନ୍ତୁ, ଆଜି ବନେଇବା ଦହି ବାଇଗଣ।
ଗରମ ହେଇଯାଇଛି ବାଇଗଣ ଗୁଡ଼ାକ। ବର୍ତ୍ତମାନ ବାଇଗଣ ଗୁଡ଼ାକ ଛାଣି ନେବା। ବାଇଗଣ ବର୍ତ୍ତମାନ ଛାଣି ହେଇଯାଇଛି, ସେଗୁଡ଼ାକ ବାହାର କରିଦେବା। ଆଉ ଯାହା ବାଇଗଣ ଅଛି, ସେଗୁଡ଼ାକ ବି ପକାଇଦେବା। ମୁଁ ବାଇଗଣ ଗୁଡ଼ା ଭାଜିକିରି ଛାଣିକି ବାହାର କରିଦେଇଛି। ତାପରେ
ବର୍ତ୍ତମାନ ମୁଁ ଦହି ନେଇଯାଇଛି। ଦହିରେ କିଛି ବେସନ ମିଶାଇ ଦେଇଛି ଆଉ ସେଗୁଡ଼ାକ ଏମିତି ଘାଣ୍ଟିକି ରଖିଛି। ବେସନ, ଦହି ଆଉ କିଛି ପାଣି ଦେଇକି ଘାଣ୍ଟିକି ରଖିଛି। ତାପରେ ଯିବା ନେକ୍ସଟ ପ୍ରୋସେସ୍।
ନେ, ପାଣି ନେ, ପାଣି ନେଲ।
କରେଇ ବସେଇଦେବା। କରେଇରେ ତେଲ ଗରମ ହେଇଯାଇଛି। ସେଥିରେ ଏବେ ଦେଇଦେବା ପାନମହୁରି, ଜିରା, ସୋରିଷ ଆଉ ଭୃସଙ୍ଗ ପତ୍ର, ମେଥି ଆଉ କିଛି ହିଙ୍ଗୁ ପକାଇ ଦେଇଛି। ତାପରେ ମରିଚ ଟିକେ ଭାଜି ହେଇଗଲା ପରେ ସେଥିରେ ପିଆଜ ପକାଇଦେବା। ତାପରେ ଏଗୁଡ଼ାକ ଫୁଟି ଯାଇଛି। ଫୁଟିଗଲା ପରେ ସେଇଥିରେ ମୁଁ ଦହି ବେସନ ପାଣି ଦେଇଦେବା।
ଲୁଣ ପକା ସ୍ୱାଦ ଅନୁସାରେ।
ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ତାକୁ ଏମିତି ଗୋଳେଇ ଦେବା।
ତାପରେ ସେଥିରେ ବାଇଗଣ ଗୁଡ଼ା ପକାଇଦେବା। ବର୍ତ୍ତମାନ ବାଇଗଣ ପକାଇ ଦେଇଛି। ତାପରେ ସେଥିରେ ସେଟାକୁ ଗୋଳେଇ ଦେବା। ପ୍ରସ୍ତୁତ ହେଇଗଲା ଦହି ବାଇଗଣ। ରହିଲି ଆଜ୍ଞା, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।